ବେଟର ହେଇଥାନ୍ତା। ବ୍ୟାନରଟା ଉପରକୁ ଧରି ଦିଅନ୍ତୁ। ବାଲେଶ୍ୱର ଜଉକଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଆଜକୁ 11 ବର୍ଷ ହେବ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରାଯିବା ସହ ଆର୍ଥିକ ଅନଗ୍ରସର ପୁଅ ଝିଅମାନଙ୍କର ବିବାହ ମଧ୍ୟ କରାଯାଉଛି। ଚଳିତ ବର୍ଷ ଏହି କମିଟି ତିନୋଟି ପୁଅ ଝିଅଙ୍କର ବିବାହ କରିଛି। ଆଜି ପର୍ଯ୍ୟନ୍ତ ଏହି କମିଟି 12ଟି ବିବାହ ସମ୍ପନ୍ନ କରିଅଛି। ଆଜି ସହଦେବ ଖୁଣ୍ଟାରେ ଥିବା ବ୍ୟାସକବି ନଗର ଶିବ ମନ୍ଦିରରେ କୋଭିଡ କଟକଣା ମଧ୍ୟରେ ଗୋଟାଏ ଯୋଡ଼ି ପୁଅ ଝିଅଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜଉକଣ୍ଢେଇ ବାହାଘର ଉତ୍ସବ କମିଟି, ବ୍ୟାସକବି ନଗର ବିକାଶ ପରିଷଦ ଓ ରୟାଲ କ୍ଲବର ମିଳିତ ଆନୁକୂଲ୍ୟରେ ଏହି ବିବାହ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ଗୋଲପୁର ଗ୍ରାମର ମଙ୍ଗୁଳି ବିନ୍ଧାଣୀଙ୍କ ପୁଅ ବିରଞ୍ଚି ଓ ପଟିସାହି ଗ୍ରାମର ଚକ୍ରଧର ମାଝୀଙ୍କର ଝିଅ ଜେମାମଣିଙ୍କର ବିବାହ ବୈଦିକ ରୀତିରେ ଅନୁଷ୍ଠିତ ହୋଇଯାଇଛି। ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର ସଭାପତି ସୁବାସିନୀ ଜେନା, କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପାତ୍ର, ସମ୍ପାଦକ କୁମାର ଗୋପାଳ, ସହସମ୍ପାଦକ ରାଜେଶ ଗିରି, କୋଷାଧ୍ୟକ୍ଷ ବ୍ୟୋମନାଥ ରଥ ପ୍ରମୁଖ କିଛି ସଦସ୍ୟ ଉପସ୍ଥିତ ରହି ଏହି ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଦେଖନ୍ତୁ, ଜଉକଣ୍ଢେଇ ଉତ୍ସବ କମିଟି ସବୁବେଳେ ପ୍ରୟାସ କରିଛି, ପ୍ରଚେଷ୍ଟା କରିଛି, ସର୍ବୋପରି ତାକୁ କାର୍ଯ୍ୟରେ ପରିଣତ କରିଛି। ଯେତେବେଳେ ଯେଉଁ ସମୟରେ ଯେଉଁମାନେ ଆର୍ଥିକ ସ୍ଥିତିରେ ଦୁର୍ବଳ ଅଛନ୍ତି, ଯେଉଁମାନେ ସକ୍ଷମ ନୁହନ୍ତି ଝିଅକୁ ବାହା କରିବା ପାଇଁ, ଯେତେବେଳେ ଆସିକି ପହଞ୍ଚିଛନ୍ତି, ଜଉକଣ୍ଢେଇ ଉତ୍ସବ କମିଟି ସେତେବେଳେ ପଦକ୍ଷେପ ନେଇଛି ଏବଂ ସେ ତାର ସେମାନଙ୍କର ବିବାହ କରିଛି। ଏ ବର୍ଷ ଆପଣମାନେ ଜାଣିଛନ୍ତି, ସମସ୍ତେ ବିଶ୍ୱ ମହାମାରୀ କାଳରେ ଲୋକମାନେ ଖାଇବାକୁ ଠିକ୍ରେ ପାଉନାହାନ୍ତି। ସେଇଭଳିଆ ସ୍ଥିତିରେ ସେମାନେ ବାହାଘର କରିବା ସ୍ୱପ୍ନ ହେଇଥିବା ବେଳେ ଏ ବର୍ଷ ମଧ୍ୟ ଆମେ ତିନୋଟି ବାହାଘର କରିଛୁ। ଏବଂ ପ୍ରତିବର୍ଷ ଆମେ ଯେତେବେଳେ ଯେଉଁ ସମୟରେ ଲୋକମାନେ ଆସିକି ଅନୁରୋଧ କରନ୍ତି, ଆମେ ସେମାନଙ୍କର ବାହାଘର ଜଉକଣ୍ଢେଇ ଉତ୍ସବ କମିଟି ମାଧ୍ୟମରେ କରିଥାଉ। ଧନ୍ୟବାଦ।
ଆମେ ଏଇ ଯେଉଁ ଜଉକଣ୍ଢେଇ ବାହାଘର ଯେଉଁ ଉତ୍ସବ ଅଛି, ତା ସଙ୍ଗେ ସଙ୍ଗେ ଆମେ ଯେତେବେଳେ ଯେକୌଣସି ସମୟରେ ଯାହା ସାମାଜିକ ଆହ୍ୱାନ ଆସିବ, ଏ ଆହ୍ୱାନକୁ ଆମେ ସମାଜ ସହିତ ସବୁ ସମୟରେ ରହିବାର ପରିକଳ୍ପନା ଆମ ମଧ୍ୟରେ ଏଇଟା ରହିଥିଲା। ଏବଂ ଏ ଅନୁଯାୟୀ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାହାରି ଭିତରେ ଯେଉଁମାନେ ଅସହାୟ ଗରିବ ଯେଉଁମାନେ ବରକନ୍ୟାମାନେ ରହିଛନ୍ତି, ତାଙ୍କର ମଧ୍ୟ ବି ବାହାଘର ହାତକୁ ନିଆଯାଏ ପ୍ରତିବର୍ଷ। 2 ବର୍ଷ ହେଲାଣି ଆମେ ଆନୁଷ୍ଠାନିକ ଭାବରେ ଜଉକଣ୍ଢେଇ ବାହାଘରର ଯେଉଁ ଉତ୍ସବ ହୁଏ, ସେ ଉତ୍ସବ ବନ୍ଦ ହେଲେ ମଧ୍ୟ ବି ଆମେ ଏଇ ଯେଉଁ ଗରିବ ଲୋକମାନଙ୍କୁ ନେଇ, ଗରିବ ପିଲା ପୁଅ ଝିଅମାନଙ୍କୁ ନେଇ ଯେଉଁ ବାହାଘର ଚାଲିଛି, ଏ ବର୍ଷ ମଧ୍ୟ ବି ତିନିଟି ବାହାଘର ହେଉଛି। ଆଜି ଏଇ ଯେଉଁ ଆମେ ଚାନ୍ଦବାଡ଼ି ପଡ଼ିଆ ବା ସହଦେବ ଖୁଣ୍ଟାରେ ଯେଉଁ ବାହାଘର ଚାଲିଛି, ଏ ବାହାଘର କୋଭିଡ଼ ସରକାରଙ୍କର ଯେଉଁ କୋଭିଡ଼ ନିୟମକୁ ପୁରା କଟକଣାକୁ ଆମେ ଠିକ୍ ଭାବରେ ପାଳନ କରିଛୁ। ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ବି ଏ ଗରିବ ପୁଅ ଝିଅମାନଙ୍କର ବାହାଘର ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା, ଶେଷ ହେବା ପର୍ଯ୍ୟାୟରେ ଅଛି। ତେବେ ଆଗାମୀ ଦିନ ମଧ୍ୟ ଆମେ ସାମାଜିକ ଆହ୍ୱାନ ଯାହା ଯାହା ଆସିବ, ସବୁ ସମୟରେ ଆମେ ସମାଜ ସହିତ ରହିବୁ ବୋଲି ଏ ପରିକଳ୍ପନା ନେଇ ଆମର କମିଟି ଚାଲିଛି।
ଏଥିରେ ସମସ୍ତ କାର୍ଯ୍ୟ ଗୌରାଙ୍ଗ ପାଣିଗ୍ରାହୀ ଓ ମାଧବ ମହିନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ମୁଁ ଗୌରାଙ୍ଗ ପାଣିଗ୍ରାହୀ। ମୁଁ ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର ଜଣେ ସଭ୍ୟ ଅଛି ଏବଂ ଗତ 10-11 ବର୍ଷ ତଳେ ଏଇଠି ଏଇ ମନ୍ଦିରରେ, ବିଶେଶ୍ୱର ଶିବ ମନ୍ଦିରରେ ଜଉକଣ୍ଢେଇ ବାହାଘରର ଉତ୍ସବ ଆରମ୍ଭ ହୋଇଥିଲା। ସେତେବେଳେ ସ୍ୱର୍ଗତ କବି ବ୍ରଜନାଥ ରଥ ଆଉ ବହୁ ଲୋକ ଯେଉଁମାନେ ସେ ଉତ୍ସବ ଆରମ୍ଭ କରିଥିଲେ, ସେମାନେ ଆଜି ସ୍ୱର୍ଗାରୋହଣ କରିଛନ୍ତି। ଆଜି ଯାହା ହଉ ସୌଭାଗ୍ୟର କଥା, କରୋନା କଟକଣା ଭିତରେ ଆମେ ଦୁଇଟି ଗରିବ ପିଲା, ଗୋଟିଏ ପୁଅ ଏଠି ଡ୍ରାଇଭିଂ କାମ କରେ, ତାର ବର୍ତ୍ତମାନ ଏ ଯେଉଁ କରୋନା କାଳରେ ଡ୍ରାଇଭିଂ କରିପାରୁନି, ପ୍ରାଇଭେଟରେ ଗାଡ଼ି ଚଲାଏ। ତାପରେ ଆଉ ଗୋଟିଏ ଗରିବ ପରିବାର, ତାଙ୍କ ତିନୋଟି ଝିଅ, ଗୋଟିଏ ଝିଅ ବି ବାହା କରିପାରୁନାହାନ୍ତି। ଯାହା ହଉ ସେମାନେ ଆସି ଯେତେବେଳେ ଆବେଦନ କଲେ, ଆମେ ତାଙ୍କୁ ଆଜି ବାହାଘର ଏଠି ବିଶେଶ୍ୱର ଶିବ ମନ୍ଦିରରେ କରିଛୁ। ଆମେ ମଧ୍ୟ କୋଭିଡ଼ କଟକଣା ମାନିକିରି ଖୁବ୍ କମ୍ ସଂଖ୍ୟକ ଯେତିକି ଲୋକ ଉପସ୍ଥିତ ରହିପାରିବେ ସେତିକି ଲୋକଙ୍କୁ ନେଇକରି ବାହାଘର କାର୍ଯ୍ୟ ସମ୍ପନ୍ନ ହେଇଛି। ଯେଉଁ କମିଟିର କର୍ମକର୍ତ୍ତାମାନେ ଆସି ସେମାନେ ମଧ୍ୟ ତାଙ୍କର ଉପସ୍ଥାନ ଘୋଷଣା କରି ତାଙ୍କର ସହଯୋଗ ପ୍ରଦାନ କରିକି ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଜଉକଣ୍ଢେଇ ବାହାଘର ଆନୁଷ୍ଠାନିକ ଭାବରେ ହେଇପାରୁନାହିଁ, କିନ୍ତୁ ପ୍ରତିବର୍ଷ, ଗଲା ବର୍ଷ ମଧ୍ୟ ଦୁଇ ତିନିଟି ବାହାଘର ହେଇଥିଲା, ଏ ବର୍ଷ ଏଇଟା ତୃତୀୟ ବାହାଘର, 2021ରେ ଏଇଟା ତୃତୀୟ ବାହାଘର। ଯେଉଁମାନେ ଗରିବ ଲୋକ ଆମକୁ ସାହାଯ୍ୟ ମାଗୁଛନ୍ତି, ଆମେ ସମସ୍ତଙ୍କ ଠାରୁ ଆର୍ଥିକ ଏବଂ ବିଭିନ୍ନ ପ୍ରକାର ଉପକରଣ ସହଯୋଗ ଆଣିକରି ବାହାଘରଟି କରିଦେଉଛୁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.